ପିପିଲି ଚାନ୍ଦୁଆ ଭଳି ବୌଦ୍ଧ ଜିଲ୍ଲା ବୁଟୁପାଲିରେ ମିଳୁଥିବା ଛତ୍ରଛତ୍ରୀ ବାନାର ରହିଛି ବେଶ୍ ପ୍ରସିଦ୍ଧି। ରାଜା ରାଜୁଡ଼ା ଅମଳରୁ କାରିଗରମାନେ ଏହି ବ୍ୟବସାୟକୁ ଆପଣାଇଛନ୍ତି। ପିଢ଼ି ପରେ ପିଢ଼ି ଏହି ବୃତ୍ତିକୁ ଆପଣାଇ ବେଶ୍ କିଛି ରୋଜଗାର କରୁଛନ୍ତି। ଦଣ୍ଡଯାତ୍ରା, ରାମଲୀଳା, ଦଶହରା ଓ ଅନ୍ୟ ଦେବାଦେବୀଙ୍କ ପୂଜା ସମୟରେ ଏହିସବୁ ସାମଗ୍ରୀର ବ୍ୟବହାର କରାଯାଏ। ଏହା ବ୍ୟତୀତ ଘରୋଇ ସାଜସଜ୍ଜା ଓ ବିଭିନ୍ନ ଉତ୍ସବରେ ଏହାକୁ ବ୍ୟବହାର କରନ୍ତି ଲୋକେ। ଛତ୍ର କପଡ଼ା ଉପରେ ବିଭିନ୍ନ ପ୍ରକାରର କଳାକୃତି ଦର୍ଶକଙ୍କୁ ବେଶ୍ ଆକୃଷ୍ଟ କରିଥାଏ। ଛତ୍ରର ଆକାର ଓ ସ୍ତମ୍ଭ ନିର୍ମାଣ ପାଇଁ ଛତ୍ରର ମଧ୍ୟଭାଗରେ ବାଉଁଶକୁ କାଟି ଯୋଡ଼ାଯାଏ।
ବୁଟୁବାଲି ବୋଲିକିନା ଗୋଟେ ଛତ୍ର ଚାନ୍ଦୁଆର ସଂସ୍ଥା, ଏଇଟା ପରମ୍ପରାରୁ ବୁଢ଼ାମାନେ କରି ଆସିଛନ୍ ରାଜୁର ଅମଳରୁ। ତାପରେ ଏଇ ଜିନିଷଟାକୁ ଆମର ଏଇ ପଶ୍ଚିମ ଓଡ଼ିଶାର ଲୋକ ବହୁତ ପସନ୍ଦ କରିକିନା ଆମର ବୁଟୁବାଲିକୁ ସବୁ ଆସିଛନ୍।
ଏଇଟା ତ ସେ ଆମର ଚୈତ୍ର ମାସଟା ବିକ୍ରି ହୁଏ ଆର୍ ଅଶ୍ୱିନ ମାସରେ ବିକ୍ରି ହୁଏ, ଆର୍ ଏମିତି ସିଜନ୍ ବାଇ ସିଜନ୍ ବିକ୍ରି ହେଉଛି। ଲୋକମାନଙ୍କର ବି ସବୁ ନେବାର ତାଙ୍କର ବି ଉତ୍ସୁକ ଅଛି, ସବୁ ଆସିକି ନେଉଛନ୍ତି ବି। ଆମର ପର୍ବପର୍ବାଣୀ ଯେତିକି ହେଉଛି, ଯେତିକି ସବୁ ସେ ଟାଇମ୍ରେ ବିକ୍ରି ହେଉଛି ସବୁ ଏଇଟା।
କପଡ଼ାରେ ତିଆରି ଛତ୍ର ପାଇଁ ବିଭିନ୍ନ ପ୍ରକାରର ସାମଗ୍ରୀ କିଣିବାକୁ ପଡ଼ିଥାଏ। ଭେଲଭେଟ୍ କପଡ଼ା, ସୂତା, ମିରର ଓ ଚୁମ୍କି ବ୍ୟବହାର କରି ଛତ୍ରୀ ତିଆରି କରନ୍ତି କାରିଗର। ଏହି ଛତ୍ରଛତ୍ରୀରେ ପୌରାଣିକ କଥାବସ୍ତୁ ଚିତ୍ରିତ କରନ୍ତି କାରିଗର। ସୂତା ଛୁଞ୍ଚିରେ ଶଙ୍ଖ, ଚକ୍ର, ଗଦା, ପଦ୍ମ, ମୟୂର, ପାରା, ଗଛ, ହାତୀ, ଚନ୍ଦ୍ର, ସୂର୍ଯ୍ୟ ଓ ଭଗବାନଙ୍କ ଚିତ୍ର ଆଙ୍କିଥାନ୍ତି କାରିଗର। ହାତରେ ସିଲେଇ କରିବା ସହ ମେସିନ୍ ସାହାଯ୍ୟରେ ମଧ୍ୟ ସିଲେଇ କରୁଛନ୍ତି। ଏହାର ଦାମ 500 ଟଙ୍କାରୁ ଆରମ୍ଭ କରି 10,000 ଟଙ୍କା ପର୍ଯ୍ୟନ୍ତ ରହିଛି। ବାନା ଓ ଚାନ୍ଦୁଆର ଦାମ ଡିଜାଇନ୍ ଓ ସାଇଜ୍ ଅନୁସାରେ ରହିଥାଏ।
ରେଟ୍ ତ ବହୁତ ବଢ଼ିଆ, ଭଲ ରେଟ୍ ରହିଛି। ଆମର ସାଇଡ଼୍ରୁ ଏଇ ଅପେକ୍ଷା ଏଇନେ ବୁଟୁପାଲିରେ ବହୁତ ଶସ୍ତା ଆଉ ଭେରାଇଟି ଭେରାଇଟି ଜିନିଷ ସବୁ ଏଇନେ ମିଲୁଛେ। ଦେଖବାର୍ ଲାଗି ବି ବହୁତ ସବୁ ସୁନ୍ଦର ଆଉ ଏଇନୁ ସବୁ ଠିକ୍ ଅଛି। ଏଇଟା ଦେବାଦେବୀମାନଙ୍କୁ ଦେବାର୍ ଲାଗି ଏଇଟା ଆସିଛୁ। ବୁଟୁପାଲିରେ ସବୁ ଭଲ ଅଛେ, ସବୁ ସାଜସଜ୍ଜା ସବୁ ବଢ଼ିଆ ସେ ବନଉଛନ୍, ବଢ଼ିଆ ସେ ସବୁ ଠିକ୍ ଅଛି, ଦେଖବାର୍ ଅଛି ସବୁ ଜିନିଷ।
ପାରମ୍ପରିକ ଓ କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ ପ୍ରୟାସ ଜାରି କରିଛନ୍ତି ଏହି କାରିଗରମାନେ। ହେଲେ ଆଜିର ଆଧୁନିକ ଯୁଗରେ ପୂର୍ବପରି ଏହିସବୁ ଜିନିଷର ଆଉ ଚାହିଦା ନାହିଁ। ପର୍ବପର୍ବାଣୀ ଦିନକୁ ଛାଡ଼ିଲେ ଅନ୍ୟ ଦିନରେ ଏହାକୁ ବିକ୍ରି କରିବା କଷ୍ଟକର ପାଠ ହେଇଯାଉଛି। ତେଣୁ କାରିଗରଙ୍କ ଦ୍ୱାରା ପ୍ରସ୍ତୁତ ଏହିସବୁ ଜିନିଷର ପ୍ରଚାର ପ୍ରସାର ହୋଇପାରିଲେ ସାରା ଦେଶରେ ଏହାକୁ ପ୍ରସିଦ୍ଧି ମିଳିପାରନ୍ତା।
ଆଜି ଯାଏଁ ବି ନିଜ କୌଳିକ ବୃତ୍ତିକୁ ବଞ୍ଚାଇବା ପାଇଁ କରୁଛନ୍ତି ପ୍ରୟାସ, ହେଲେ କୌଣସି ସରକାରୀ ସୁବିଧା ଆଜି ଯାଏଁ ତାଙ୍କ ପାଖକୁ ପହଞ୍ଚି ପାରିନାହିଁ। କେବେ ପହଞ୍ଚିବ ସରକାରୀ ସୁବିଧା, କେବେ ଏହି ଛତ୍ର କାରିଗର ନିଜ ବ୍ୟବସାୟକୁ ଆହୁରି ଉନ୍ନତ କରିପାରିବେ, ତାହା ଦେଖିବା ବାକି ରହିଲା। ବୌଦ୍ଧରୁ ଅଲେଖିକା ପୃଷ୍ଟି, କନକ ନ୍ୟୁଜ୍।